ନମସ୍କାର, ମୁଁ ଦିଲ୍ଲୀପ, ଟିମ୍ ହୋପ୍ ଅଫ୍ ଲାଇଫ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ମିଶନ କ୍ଲିନ୍ ଗ୍ରୀନ୍ ଫର୍ଟିଲାଇଜର। ଫର୍ଟିଲାଇଜରକୁ ସୁନ୍ଦର ଆଉ ସ୍ୱଚ୍ଛ ରଖିବା ପାଇଁ ଟିମ୍ ହୋପ୍ ଅଫ୍ ଲାଇଫ୍ର ଏକ ଛୋଟ ପ୍ରୟାସ। ଆଉ ବହୁତ ଦୁଃଖର କଥା, ଆମେ ଆସିକି ପହଞ୍ଚିଛୁ ଆମ ଫର୍ଟିଲାଇଜର ଟାଉନସିପ୍ର ମିନି ଷ୍ଟାଡ଼ିୟମ୍, ଯେଉଁଠି ପ୍ରତିଦିନ ସକାଳେ 200-300 ପିଲା ଆଉ ବହୁତ ଫର୍ଟିଲାଇଜରର ବ୍ୟକ୍ତିମାନେ ଏଠିକି ଆସନ୍ତି, ଯୋଗ, ପ୍ରାଣାୟାମ ଆଉ ସୁନ୍ଦର ପରିବେଶରେ, ବାତାବରଣରେ ନିଜକୁ କିଛି ସମୟ ବିତାଇବା ପାଇଁ ଆସନ୍ତି, ନିଜକୁ ସୁସ୍ଥ ରଖିବା ପାଇଁ ଆସନ୍ତି। କିନ୍ତୁ ଥରେ ଟିକେ ଚିନ୍ତା କରନ୍ତୁ, ଫର୍ଟିଲାଇଜର ମିନି ଷ୍ଟାଡ଼ିୟମ୍ ପରିସରରେ ଥିବା ଏନଭାରମେଣ୍ଟଟି, ବାତାବରଣଟି ଆପଣଙ୍କ ପାଇଁ ଉପଯୋଗୀ କି ନାହିଁ, ଆପଣ ଥରେ ଟିକେ ଦେଖିଦିଅନ୍ତୁ, ତାପରେ ଆପଣମାନେ ଚିନ୍ତା କରିବେ। ଏଇ ସ୍ଥାନଟି ହେଉଛି ଠିକ୍ ଫର୍ଟିଲାଇଜର ମିନି ଷ୍ଟାଡ଼ିୟମର ସାଇଡ଼୍ରେ। ଦେଖନ୍ତୁ କେତେ କିଭଳି ଭାବରେ ବହୁତ ଗୁଡ଼ାଏ ଅଳିଆ ଆବର୍ଜନା ଏଇଠି ପଡ଼ିକି ରହିଛି। ଲାଗୁଛି ଯେମିତି ଫର୍ଟିଲାଇଜରର ସବୁ କଚଡ଼ା, ସବୁ ଅଳିଆ ଆବର୍ଜନା ଏଇଠି ହିଁ ପଡ଼ୁଛି। କିନ୍ତୁ ବହୁତ ଦୁଃଖର କଥା, ଦୁର୍ଭାଗ୍ୟର ବିଷୟ କି ଆଜି ପର୍ଯ୍ୟନ୍ତ ଏହା ପ୍ରତି ନା କାହାର ଦୃଷ୍ଟି ଅଛି, ନା କୌଣସି କେହି ସଚେତନ ହେଉଛନ୍ତି। ସଚେତନ କେହି ହେବେନି ଆଜ୍ଞା, ସଚେତନ ମାନେ ଆମେ ହେବା। ଯେଉଁ ଦିନଠୁ ଆମେ ସଚେତନ ହେବା ଆରମ୍ଭ ହେବା, ସେଇ ଦିନଠୁ ହିଁ ଆମ ପରିବେଶ ସ୍ୱଚ୍ଛ ହେଇପାରିବ, ସୁନ୍ଦର ହେଇପାରିବ। ଆମର ପ୍ରୟାସ ଆଜି ଏ ସ୍ଥାନଟିକୁ ସମ୍ପୂର୍ଣ୍ଣ ଭାବରେ ଆମେ ସଫା କରିବୁ। କିନ୍ତୁ ଏଇ ପ୍ରୟାସକୁ ଆଉ ଏଇ ଅଭିଯାନକୁ ସଫଳ କରିବାକୁ ହେଲେ ଆପଣମାନଙ୍କୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ। ଫର୍ଟିଲାଇଜରରେ ଥିବା ପ୍ରତ୍ୟେକ ଯୁବପିଢ଼ିଙ୍କୁ, ମା, ମାଉସୀ, ଭାଇମାନଙ୍କୁ କି ଆପଣମାନେ ଏହି ଫର୍ଟିଲାଇଜର ମିନି ଷ୍ଟାଡ଼ିୟମ୍ ପରିସରରେ ଥିବା ଏହି ସ୍ଥାନରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ଏହା ଆମର ବିନୀତ ଅନୁରୋଧ। ଆଉ ଯେଉଁମାନେ ବି ଫର୍ଟିଲାଇଜର ମିନି ଷ୍ଟାଡ଼ିୟମକୁ ଖେଳିବା ପାଇଁ ଆସୁଛନ୍ତି, ପିଲାମାନେ ହଉ, ଆମର ଭାଇମାନେ ହଉ, ଆପଣମାନେ ଆଖି ଆଗରେ ଯଦି ଆସୁଛି ତାହେଲେ ଏଠାରେ ଲୋକମାନଙ୍କୁ ରୋକନ୍ତୁ ଆଉ ଟୋକନ୍ତୁ, ଯାହାଫଳରେ ଆମେ ଏଇ ଅଞ୍ଚଳକୁ ସୁସ୍ଥ ରଖିପାରିବା ଆଉ ନିଶ୍ଚିନ୍ତ ଭାବେ ଗୋଟେ ସୁନ୍ଦର ଫର୍ଟିଲାଇଜରଟେ ଗଢ଼ିପାରିବା। ଧନ୍ୟବାଦ।